ପୁଅଟା ମୋର ନିସ୍ତେଜ ହୋଇ ହସ୍ପିଟାଲ ବେଡ୍ରେ ପଡ଼ି ରହିଛି। ବଞ୍ଚିଛି କି ମରିଛି କେଜାଣି। ମୋ ପୁଅକୁ 8 ଦିନ ପରେ ଦେଖିଲି, କଥା ହୋଇପାରିଲିନି। ପୁଲିସ ବାବୁ ମୋତେ ତା ପାଖକୁ ଯିବାକୁ ଦେଲେନି। ମୋ ପୁଅର ଅବସ୍ଥା ଦେଖିଲେ ଛାତି ଫାଟି ଯାଉଛି। ଏତିକି କହି ରାକେଶଙ୍କ ବାପା କୋହ ସମ୍ଭାଳି ପାରୁନାହାନ୍ତି। ହସ୍ପିଟାଲ ବେଡ୍ରେ ଭେଣ୍ଟିଲେଟରରେ ଏବେ ମୋ ପୁଅ ରହିଛି। ଆଗରୁ ପୁଅ ସୁସ୍ଥ ଥିଲା, କ'ଣ ହେଲା କେଜାଣି? ବୋହୂକୁ ଖୋଜି ଖୋଜି ଥାନାକୁ ଯିବା ପରେ ତାର ଏମିତି ଅବସ୍ଥା ହୋଇଗଲା। ପୋଲିସ ବାବୁଙ୍କ ମାଡ଼ ଖାଇ ଆଜି ହସ୍ପିଟାଲ ବେଡ୍ରେ ମୋ ପୁଅ। ଦିନ ମଜୁରିଆ କାମ କରି 7 ପ୍ରାଣୀ କୁଟୁମ୍ବର ପେଟ ପୋଷୁଥିଲା। ପୁଅ ଘରୁ ଯିବା ଦିନଠାରୁ ଘରେ ରନ୍ଧା ବନ୍ଦ ହୋଇଯାଇଛି।
ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆଉ ସେ ଏବେ ଗୁରୁତର ଭାବରେ ପଡ଼ିଛି। ସେ ବି ଆଖି ଖୋଲୁନାହିଁ, କିଛି ତାର ଭଲ ମନ୍ଦ ବି କିଛି ଜାଣି ହେଉନି। ସାର୍ଙ୍କୁ ପଚାରିଲି, ସାର୍ କହିଲେ ତାର କଣ୍ଡିସନ୍ ଭଲ ନାହିଁ। ନାଇଁ ଆଜ୍ଞା, ତା ଦେହ ଟୋଟାଲି କିଛି ଖରାପ, ସେ ସୁସ୍ଥ ଥିଲା, ଲେବରିଂ କାମ କରେ, ଡେଲି ଲେବରିଂ। ଯେଉଁଦିନ ବି ଆସିଲା ଘରୁ ସେ ଲେବର କାମ କରିକି ଖିଆପିଆ, ମୁଁ କହୁଛି ପୁଅ ଦୁଇଟା ଖାଇଦେଇକି ଯା। ପୋଲିସ ବାଲା ଡାକିଥିଲେ, ବାରଙ୍ଗ ଥାନା ବାଲା ଡାକିଥିଲେ, କହିଲେ ଆଉ ରାକେଶ ତୁ ଟିକେ ଆସେ, ତୋ ପାଖରେ କଥା ଅଛି। ତେଣୁ ସେ ଗାଧେଇ ପାଧେଇ କେନାଲରୁ ଆସିଲା। ସେଠୁ ମୁଁ କହିଲି ବାପା ଟିକେ ଖାଇଦେଇକି ଯା। ନା ମୋତେ ଖାଇବା ଭଲ ଲାଗୁନି, ସାର୍ ଡାକିଛନ୍ତି ମୁଁ ଯାଉଛି ଭାରି। ସେ ବି ଘରୁ କିଛି ଖାଇକି ଆସିନଥିଲା। ମୁଁ ଯାଇଥିଲି, ଇଏ ଡାକିଥିଲେ, ପ୍ରଫେସର ବାବୁ ଡାକିଥିଲେ ତାଙ୍କ ଚାମ୍ବରକୁ। କହିଲେ ତୁମର ପିଲାର ସ୍ୱାସ୍ଥ୍ୟ ଅବସ୍ଥା କିଛି ଭଲ ନାହିଁ, ତାର କ'ଣ ଗୋଟେ କ୍ୟାଲୋରି ନା କ'ଣ କହନ୍ତି 7.2 ନା କ'ଣ 2, ହଁ ଏଇଟା 2.6 ରହିବା କଥା, ବର୍ତ୍ତମାନ 7.2 ଅଛି, 7.6 ଅଛି। ତାର କଣ୍ଡିସନ୍ ଭଲ ନାହିଁ। ଆଉ ତୁମେ ଭଗବାନ ଡାକ, ତାର ଯଦି ଥିବ ଭଗବାନଙ୍କ।
ରାକେଶଙ୍କ ମାଙ୍କ କଥା ନ କହିବା ଭଲ। ପୁଅକୁ ଝୁରି ଝୁରି ଖିଆପିଆ ଛାଡ଼ି ଦେଇଛନ୍ତି ସେ। ନିଜ ନାତିକୁ କୋଳରେ ଧରି ମନେ ପକାଉଛନ୍ତି ପୁଅର କଥା। 8 ଦିନ ହେଲା ପୁଅକୁ ଦେଖିନାହାନ୍ତି ସେ। ଭାବୁଛନ୍ତି ସତରେ କ'ଣ ମୋ ପୁଅ ବଞ୍ଚିଛି? ବାରଙ୍ଗ ଆଇଆଇସିଙ୍କ କଥା ଶୁଣି ସେ ଛାନିଆ। ମୋ ପୁଅର କିଡନୀ ଓ ଲିଭର କେମିତି ଖରାପ ହେଲା ବୋଲି ସନ୍ଦେହରେ ରାକେଶଙ୍କ ମା।
ମୋ ପୁଅର ଆଗରୁ କିଛି ରୋଗ ନଥିଲା, ଦିନେ ବି ମୋ ପୁଅ କେଉଁଠି ମେଡ଼ିକାଲରେ ଆଡ଼ମିଟ୍ ହେଇନଥିଲା କି ମୋ ପୁଅର କିଛି ରୋଗ ନଥିଲା।
ଇଏ କ'ଣ ପାଇଁ ଏମିତି କହୁଛି ତାହେଲେ ପୋଲିସ?
ପୋଲିସ ତାର ଦୋଷ ଲୁଚେଇବାକୁ ମୋ ପୁଅ ଉପରେ ଦୋଷ ଲଦି ଦେଉଛି। କେମିତି ଖସିବ ବୋଲିକି ପୋଲିସ ମୋ ପୁଅ ଉପରେ ଦୋଷ ଦେଉଛି। ଥାନା ଭିତରେ କହିଲେ, DCP କହିଲେ ଯେ ତମ ପୁଅର ଟ୍ରିଟମେଣ୍ଟ କରିବୁ, ଆମେ ଭଲରେ ଟ୍ରିଟମେଣ୍ଟ କରିବୁ, ଆଉ ଯେଉଁମାନେ ମାରିଛନ୍ତି ତାଙ୍କର ଆକ୍ସନ୍ ନେବୁ, ତାର ଆକ୍ସନ୍ ନେବୁ। ପୋଲିସ କହିଲେ ଯେ ଯେଉଁମାନେ ମାରିଛନ୍ତି ଆମେ ତଦନ୍ତ କରି ଆକ୍ସନ୍ ନେବୁ, ଆଉ ପୁଅର ଭଲରେ ଟ୍ରିଟମେଣ୍ଟ କରିବୁ। ମୋ ପୁଅର ଭଲରେ ଟ୍ରିଟମେଣ୍ଟ ହେଲାନି। ମୁଁ ରାତି 12ଟାରେ ତା ବାପା ଫୋନ୍ କଲେ, କହିଲେ ପୁଅର କଣ୍ଡିସନ୍ ଭଲ ନାହିଁ, ଡକ୍ଟର କହୁଛି ଅକ୍ସିଜେନ୍ ଚାଲୁନି, ଭେଣ୍ଟିଲେଟର ଲଗେଇଲେ। ପରଦିନ ଲଗେଇଲେ, ଭେଣ୍ଟିଲେଟର ଲଗେଇଲେ। ତାପରେ ସକାଳୁ ତା ବାପାକୁ ଆଉ ତା ପାଖକୁ ଛାଡ଼ିଲେନି ମୋ ପୁଅ ପାଖକୁ। ଆମେ ତା ବାପା ତଳକୁ ଆସିଛନ୍ତି, ତା ମୋ ପୁଅକୁ ନେଇକି କୁଆଡ଼େ ଗଲେ। ତା ଶାଶୁ ଥିଲା ପାଖରେ, ତା ଶାଶୁକୁ ନେଲେନି ସାଙ୍ଗରେ, ମୋ ପୁଅକୁ କୁଆଡ଼େ ନେଇକି ପଳେଇଲେ। ମୁଁ ଖୋଜିଲି, ତା ବାପାର ମୋର ଆସି ଖୋଜିଲା ବେଳକୁ ଦେଖିଲା ସେକି ମୋ ପୁଅ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ରାକେଶର ଦେହ ଖରାପ ଥିଲା ନା ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହେଲା? ଘଟଣାକୁ ଚପାଇ ଦେବାକୁ ପୋଲିସ ସୁଚିନ୍ତିତ ପ୍ଲାନ୍ କରୁନି ତ?
ମୋର ଟିମ୍ ବି ଯେତେବେଳେ ଘର ଲୋକ କହିବା ଆରମ୍ଭ କରିଛନ୍ତି, ଆମେ ଟ୍ରିଟମେଣ୍ଟର ଯେହେତୁ ପୁଲିସର ଅଗେନ୍ଷ୍ଟ ଆଲିଗେସନ୍ସ ଥିଲା, ତା ପାଇଁ ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ସ ବି ସେଠି ଡିପ୍ଲୟ କରିଥିଲୁ। ଯେଉଁଟା ଏବେ ଯାଏ SCBର ଟ୍ରିଟମେଣ୍ଟ ଆଉ ଆଗରୁର ଟ୍ରିଟମେଣ୍ଟରେ ଆମେ ଜାଣିପାରିଛୁ କି ତାଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି ସେଟା କୋମର୍ବିଡ଼ିଟି ରିଲେଟେଡ୍ ଅଛି। ତାଙ୍କର ଯେଉଁ କିଡ଼ନୀ ରିଲେଟେଡ୍ ଯେଉଁ ଇସ୍ୟୁସ୍ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ୍ ହାଇ ଅଛି। ତାପରେ ସେକେଣ୍ଡ ଯେଉଁ ଥିଲା ଯେଉଁ ଲଙ୍ଗସ୍ ରିଲେଟେଡ୍ କ୍ରୋନିକ୍ ଭଳିଆ, ଯେଉଁଟାକି ଆଗରୁ ଅନଟ୍ରିଟେଡ୍ ରହିଛି, ଅନଆଟେଣ୍ଡେଡ୍ ରହିଛି, ତା ପାଇଁ ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କ condition team of doctors examine କରୁଛନ୍ତି। ଆମର ଏବେ ଯାଏର ଯେଉଁ ଇନକ୍ୱାରି ଅଛି, ତା ଭିତରେ ଥାନା ପରିସର ଭିତରେ କୋଉଠି ବି କିଛି ସେମିତି ଅସଲ୍ଟ ହେବାର ଆମ ପାଖରେ ଇଏ ନାହିଁ।
ମା ଓ ଭାଉଜ କହୁଛନ୍ତି ରାକେଶ ବେହେରାଙ୍କର ନଥିଲା କୌଣସି ରୋଗ। ଏପଟେ ପୋଲିସ କହୁଛି ଯେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ପ୍ରକୃତରେ କିଏ କହୁଛି ସତ? ଅପେକ୍ଷା ମେଡ଼ିକାଲ ରିପୋର୍ଟକୁ। ମେଡ଼ିକାଲ ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ସତ କ'ଣ ମିଛ। ବାରଙ୍ଗରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।